ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସିମେଇ ଖିରି, ପୁରା ଦେଶୀ ଷ୍ଟାଇଲରେ ବନେଇକି ଦେଖେଇବି। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓରେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ସିମେଇ ଖିରି ବନାଇବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ଦେଇଛି ଆଉ ଆମେ ବର୍ତ୍ତମାନ ଏଠି ସିମେଇ ଭାଜିବା। ତ ଏଠି ମୁଁ ବଡ଼ କପ୍ରେ ଗୋଟେ କପ୍ ସିମେଇ ନେଇଯାଇଛି। ଏଇଟା ଯଦି ଗ୍ରାମ୍ସରେ କହିବି, ତାହେଲେ 150 ଗ୍ରାମର ସିମେଇ ଅଛି। ବର୍ତ୍ତମାନ ଆକୁ ମୁଁ କଢ଼େଇରେ ପକାଇ ଦେଇଛି। ଏବେ ଆ ଦେହରେ ବର୍ତ୍ତମାନ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି, ଏଇଟା ହାଫ୍ ଟି ସ୍ପୁନ୍ ପକାଇବା। ଆମେ ଯେତେ କମ୍ ତେଲ ହେବ, ସେତେ କମ୍ ତେଲ ପକାଇକି ବର୍ତ୍ତମାନ ସିମେଇକୁ ଭାଜିବା। ତ ଏଠି ମୁଁ ତେଲ ଦେଇଦେଇଛି। ଏବେ ଗୋଟେ ବେଲା ସାହାଯ୍ୟରେ ତାକୁ ମୁଁ ଏପଟ ସେପଟ କରିନେଉଛି, ଯେମିତି ଭଲସେ ଆମର ସିମେଇଟା ଫ୍ରାଏ ହେଇଯିବ। ଆଉ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି କରନ୍ତୁ। ଦେଖନ୍ତୁ, ଏମିତି 2 ମିନିଟ୍ ଭାଜିଲା ପରେ ଏମିତି ହେଇଯାଇଛି, ଟିକେ ଟିକେ ରେଡ଼୍ ହେଇ ଆସିଲାଣି। ତ ଆମର ଏଇଟା ଡିପ୍ ରେଡ଼୍ ହେଲା ଯାଏଁ ଆମେ ଭାଜିବା। ଆଉ କେମିତି ଟେକ୍ସଚର୍ ହେବ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ଭାଜିଲା ପରେ ଆମର ଏଇଟା ଏବେ ପରଫେକ୍ଟ କଲର୍ ହେଇଯାଇଛି। ଦେଖନ୍ତୁ, ଏମିତି କରିବେ। ତ ବର୍ତ୍ତମାନ ଆକୁ ମୁଁ ବାହାର କରିନେଉଛି। ଆଉ ଏବେ ସେମ୍ କଢ଼େଇରେ ମୁଁ କାଜୁ ନେଇଯାଇଛି, ଏଇଟା 25 ଗ୍ରାମର କାଜୁ ନେଇଯାଇଛି। ତାକୁ ବର୍ତ୍ତମାନ ଦେଇଦେଉଛି କଢ଼େଇରେ। ଆଉ ରିଫାଇଣ୍ଡ ଅଏଲ୍ରୁ ମୁଁ ଏଠି ହାଫ୍ ଟି ସ୍ପୁନ୍ ନେଇଯାଇଛି। ତାକୁ ବର୍ତ୍ତମାନ ଦେଇକି ମୁଁ ବର୍ତ୍ତମାନ କାଜୁକୁ ଭାଜି ନେଉଛି। ଗ୍ୟାସ୍ର ଜାଳ ଏଠି ମୋର ଲୋ ଟୁ ମିଡ଼ିୟମ୍ ରଖିକି ହିଁ ମୁଁ ଭାଜୁଛି। ଆଉ ବର୍ତ୍ତମାନ ତାକୁ ଏମିତି ହାଲକା ହାଲକା ଆରପଟ କରିନେଉଛି। ଆଉ ଏମିତି ଗୋଟେ ମିନିଟ୍ ଭାଜିଲା ପରେ କାଜୁ ଭଜା ପୁରା ବନିକି ରେଡ଼ି ହେଇଯିବ। ମୁଁ ଦେଖାଉଛି ଆପଣମାନଙ୍କୁ ପରଫେକ୍ଟ କଲର୍। ଦେଖନ୍ତୁ, ଏମିତି କଲର୍ ହେଇ ଆସିଲେ କାଜୁକୁ ବର୍ତ୍ତମାନ ବାହାର କରିଦେବା। ଆଉ ସେମ୍ କଢ଼େଇରେ 3ଟା ଅଳେଇଚକୁ ମୁଁ ଅଳ୍ପ ଟିକେ ଭାଜି ଦେଉଛି। ଏଇଟା ଆମେ ଏମିତି କଞ୍ଚାରେ ବି ପକାଇ ପାରିବା, କିନ୍ତୁ ସ୍ଲାଇଡ଼ ଭାଜିଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତ ମୁଁ ତାକୁ ହାଲକା ଭାଜି ନେଉଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଇଗଲା। ଏବେ ସେମ୍ କଢ଼େଇରେ ମୁଁ ବର୍ତ୍ତମାନ କ୍ଷୀର ନେଇଯାଇଛି। ଗୋଟେ ବଡ଼ କପ୍ରେ 2 କପ୍ କ୍ଷୀର ନେଇଛି। ଏଇଟା ପାଖାପାଖି ଅଧା ଲିଟର କ୍ଷୀର ଅଛି। ତାକୁ ବର୍ତ୍ତମାନ ମୁଁ କଢ଼େଇରେ ଦେଇଦେଉଛି। ଏଠି ବର୍ତ୍ତମାନ ସବୁ କ୍ଷୀରକୁ ମୁଁ କଢ଼େଇରେ ଦେଇଦେଇଛି। ଆଉ ତାକୁ ବର୍ତ୍ତମାନ ଲୋ ଫ୍ଲେମ୍ରେ ହିଁ ଅଳ୍ପ ଅଳ୍ପ କରିକି ମୁଁ ଘାଣ୍ଟୁଛି। ଏମିତି କିଛି ସମୟ ଘାଣ୍ଟିଲା ପରେ କ୍ଷୀର ଆମର ବର୍ତ୍ତମାନ ଏଠି ହାଲକା ହାଲକା ଫୁଟି ଆସିଲାଣି। ଏବେ ଆମେ ଯେଉଁ ସିମେଇକୁ ଭାଜିକି ରଖିଥିଲେ, ତାକୁ ୟା ଦେହରେ ପକାଇଦେବା। ଆଉ ମନେ ରଖନ୍ତୁ, ଆପଣ ଯେତେବେଳେ ସିମେଇ ପକାଉଛନ୍ତି, ସେତେବେଳେ ଭଲସେ ଅଳ୍ପ ଅଳ୍ପ ଘାଣ୍ଟନ୍ତୁ, ଟିକେ ଟିକେ କରିକି ପକାନ୍ତୁ। ମୁଁ ଏଠି ସବୁଗୁଡ଼ା ସିମେଇ ଏଟ୍ ଏ ଟାଇମ୍ ପକାଇ ଦେଇଥିଲି। ତ ଦେଖନ୍ତୁ, ଏଠି ଟିକେ ଟିକେ ଲାଖି ଯାଇଛି ସିମେଇଟା। ତ ଆପଣମାନେ ଯେତେବେଳେ ଅଳ୍ପ ଅଳ୍ପ କରିକି ସିମେଇ ପକାଉଛନ୍ତି, ଅଳ୍ପ ଅଳ୍ପ ଘାଣ୍ଟି ଦିଅନ୍ତୁ ମଧ୍ୟ। ଏଠି ଦେଖନ୍ତୁ, ମୁଁ ଟେଷ୍ଟକୁ ଦେଖିକି ଲୁଣ ପକାଇ ଦେଇଛି। ଆଉ ଗ୍ୟାସ୍ର ଜାଳ ଏଠି ଲୋ ଟୁ ମିଡ଼ିୟମ୍ ହିଁ ଅଛି। ତାକୁ ପୁଣି ଭଲସେ ଟିକେ ଏମିତି ଘାଣ୍ଟି ଦେଉଛି। ବର୍ତ୍ତମାନ ଏଠି ଆମର କ୍ଷୀରି ଫୁଟି ଆସିଲାଣି। ତ ମୁଁ ଏବେ ବର୍ତ୍ତମାନ ଚିନି ଆଡ଼୍ କରିଦେଉଛି। ଏଠି ହାଫ୍ କପ୍ ମୁଁ ଚିନି ନେଇଯାଇଛି। ଯଦି ଗ୍ରାମ୍ସରେ କହିବି, 100 ଗ୍ରାମର ଚିନି ଅଛି। ଆପଣମାନେ ଯେତିକି ମିଠା ଖାଆନ୍ତି, ସେଇ ହିସାବରେ ଚିନି ଆଡ଼୍ କରନ୍ତୁ। ଆଉ ତାକୁ ଭଲସେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, କଣ୍ଟିନ୍ୟୁ ଚିନି ଆପଣ ପକାଇଲା ପରେ କଣ୍ଟିନ୍ୟୁ ତାକୁ ଏମିତି ଚଲାଉଥାନ୍ତୁ, ଅଦରୱାଇଜ୍ ତଳେ ଚିନି ଲାଗିଯିବାର ସମ୍ଭାବନା ଅଛି, କ୍ଷୀରି ମଧ୍ୟ ପୋଡ଼ିଯିବାର ସମ୍ଭାବନା ଅଛି। ଆଉ ଗ୍ୟାସ୍ର ଜାଳ ଏଠି ମୋର ଲୋ ଟୁ ମିଡ଼ିୟମ୍ ରଖିକି ହିଁ ବର୍ତ୍ତମାନ ଆକୁ କରୁଛି। ଦେଖନ୍ତୁ, ଆଉ କିଛି ସମୟ ଏମିତି ତାକୁ ଚଲେଇଲା ପରେ ବର୍ତ୍ତମାନ ଏଠି କ୍ଷୀରି ବନିକି ପୁରା ରେଡ଼ି ହେଇଯାଇଛି। ଆଉ ଟେକ୍ସଚର୍ ଆପଣମାନେ ଦେଖନ୍ତୁ କେମିତି ରହିବ। ଏତିକି ପତଳା ରଖିବେ, ଯାହାଦ୍ୱାରା କ୍ଷୀରି ଥଣ୍ଡା ହେଲେ ମଧ୍ୟ ତା ଟେକ୍ସଚର୍ ଠିକ୍ ଆସିବ। ଏବେ ଏଠି ଯେଉଁ ଛେଚିକି ରଖିଥିଲି ମୁଁ ଅଳେଇଚ, ତାକୁ ଦେଇଦେଉଛି। ଏବେ ଯେଉଁ ଭଜା କାଜୁ ମୁଁ ରଖିଥିଲି, ତାକୁ ମଧ୍ୟ ମୁଁ ୟା ଦେହରେ ଆଡ଼୍ କରିଦେଉଛି। ଏଠି ମୁଁ କାଜୁ ଆଡ଼୍ କରିଦେଇଛି। ଆଉ କାଜୁଟା ଆଡ଼୍ କଲା ପରେ ବେଶୀ ସମୟ ଆମେ ତାକୁ ଗ୍ୟାସ୍ରେ ବସେଇକି ଫୁଟେଇବାନି, ନହେଲେ କାଜୁର ଯେଉଁ କ୍ରଞ୍ଚିନେସ୍ଟା ଥାଏ, ସେଟା କ୍ଷୀରିରେ ଜଣାପଡ଼ିବନି ଆଉ ଫ୍ଲେଭର୍ ବି କିଛି ଭଲ ଆସିବନି। ତ ମୁଁ ଏମିତି ତାକୁ ଟିକେ ଆରପଟ କରିନେଇଛି। ଏବେ ଏଠି ଦେଖନ୍ତୁ, ବର୍ତ୍ତମାନ ଫୁଟି ଆସୁଛି। ତ ଗ୍ୟାସ୍ ଏଠି ମୁଁ ପୁରା ବନ୍ଦ କରିଦେଉଛି। ଆଉ ବର୍ତ୍ତମାନ ଏଠି ମୁଁ ଦେଶୀ ଘିଅ 1 ଟିସ୍ପୁନ୍ ବର୍ତ୍ତମାନ ନେଇଯାଇଛି। ଦେଖନ୍ତୁ, ତାକୁ ବର୍ତ୍ତମାନ ୟା ଦେହରେ ଆଡ଼୍ କରିଦେବି। ଏଇଟା ଦେବା ଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସେ। ତ ଆପଣମାନେ ମଧ୍ୟ ଏଇଟା ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋ ସହିତ ସେୟାର କରନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।